ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜରେ ସ୍ୱାଗତ। ଧନ୍ୟବାଦ ବରପାଲି ଜେଡି ଡିଗ୍ରୀ ମହିଳା college, boys high school, modern public school, little angels public school, Saraswati ମହିଳା ସଂଘ, ମାରବାଡ଼ି ମହିଳା ସଂଘ ତଥା ସମସ୍ତ ସଂଘ ଅନୁଷ୍ଠାନ କେ ଧନ୍ୟବାଦ, ଯେନ୍ମାନେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 162ତମ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହେଲେ। ଧନ୍ୟବାଦ ମନ୍ତ୍ରୀ ରୀତା ସାହୁ ଆଉ ଆଇଆଇଏମ୍ ସମ୍ବଲପୁରର ଡାଇରେକ୍ଟର ମହାଦେବ ଜୟସୱାଲଙ୍କେ, ଯେନ୍ମାନେ ଗଙ୍ଗାଧର ଜ୍ୟୋତିର ଶୁଭାରମ୍ଭ କରିଥିଲେ। ଗତ 31 ଅଗଷ୍ଟ ସକାଳର 6 ବଜେ କବିଙ୍କର ଜନ୍ମପୀଠନୁ ଜ୍ୟୋତିରଥ ବାହାରିଥିଲା। ପରେ ପ୍ରାୟ 9 ବଜେ ସକାଳେ ବିରାଟ ରାଲି ବାହାରି କରି ଗଙ୍ଗାଧରଙ୍କର ଦୁହିଁ ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଗଙ୍ଗାଧର ସ୍ମୃତି ଭବନ କମିଟି ତରଫରୁ ଆୟୋଜିତ ହୋଇଥିଲା। କମିଟିକେ ଭିଲ୍ ଆମର ଧନ୍ୟବାଦ।
सर, आपका नाम और परिचय देंगे?
महादेव जायसवाल मेरा नाम है, डायरेक्टर आईआईएम संबलपुर।
आज बरपाली में हैं आप।
जी।
गंगाधर ये कवि गंगाधर मेहर के लिए जो आप आज ज्योति रथ भेजे हैं, इसका उद्देश्य क्या है, थोड़ा हमको
इसका उद्देश्य ये है, आज मुझे अत्यंत खुशी हो रही है यहाँ पे कि गंगाधर मेहर जी के गांव में आके हम सब लोग ज्योति प्रज्वलन किए हैं। और इसका उद्देश्य है कि इस तरह से कवि जो है पूरे देश में जो प्रसिद्ध रहे हैं, ऐसे कवि और बनते रहें और हमारे देश का नाम ऊपर करते रहें, इस गांव का नाम ऊपर करते रहें और इस प्रदेश का नाम ऊपर करते रहें। और इससे सबको हम लोगों को एक इंस्पिरेशन मिलता है कि हम भी एक बड़ा काम करें कुछ समाज के लिए, तो वो सबसे बड़ा उद्देश्य है।
गंगाधर मेहर के लिए और कुछ योजनाएं हैं आपके पास?
हमारे पास योजना भारत सरकार और जो स्टेट गवर्नमेंट है, इन लोग मेरे ख्याल से काम कर रहे हैं इसमें। और यहाँ पे एक समृद्धि बन रही है, सुना है। और इसमें ये है कि इस पोएम को हम लोग अपने मैनेजमेंट में भी उसको लगा के उसके जो सीख हो सकता है कि उस पोएम से हम लोग क्या मैनेजमेंट में हासिल कर सकते हैं, उस तरह से बात हम लोग करेंगे इसमें।
ହଁ ମନ୍ତ୍ରୀ ଆଜ୍ଞା, ଆଜି ଯେନ୍ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଦୀପ ଜ୍ୟୋତି ଏନୁ ଆରମ୍ଭ ହେଇକରି ଗଲା, କେନ୍ କେ ଯିବା, କାଣା କାଣା କାର୍ଯ୍ୟକ୍ରମ ହେଇଛି, ଆମକୁ ଟିକେ ଜଣାଅ।
ଆଜି ଗଙ୍ଗାଧର ମେହେର ଜୟନ୍ତୀ ଉତ୍ସବରେ ତାଙ୍କର ଶୋଭାଯାତ୍ରା, ତାଙ୍କର ଜ୍ୟୋତି ପ୍ରଜ୍ୱଳନ ହେଉଛି। ତାଙ୍କର ଜନ୍ମସ୍ଥାନରୁ ଆଜି ଭୁକ୍ତା ଠାନେ ଭୁକ୍ତାକେ ନିଆଯାଇଛି। ସେଠାନେ ତାଙ୍କର ମାନେ ସ୍ମୃତିରେ କାର୍ଯ୍ୟକ୍ରମ ମାନେ ରହିଛି। ଆମର ଗଙ୍ଗାଧର ଆମର ଏଇ ମାଟିର ଜନ୍ମ, ସେଥିର୍ଲାଗି ଆମେ ସମସ୍ତେ ଗୌରବାନ୍ୱିତ। ବିଶେଷ କରି ଏଇ ମାଟିର ଜଣେ କବି ଆଜି ସାରା ବିଶ୍ୱରେ, ସାରା ପୃଥିବୀରେ ପ୍ରସିଦ୍ଧ ହୋଇପାରିଛନ୍ତି। ଏମିତି ଆମର ଏ ଅଞ୍ଚଳରେ ଆହୁରି ସୁନାମ ରଖୁନ୍, ମାନେ ନୂଆ ପିଢ଼ି ଯୁବକମାନେ ଏଇ ପ୍ରକାର ତାଙ୍କର ପ୍ରେରଣା ପାଇକରି ଆହୁରି ଆଗକୁ ଯାଉନ୍। ଆଜି ତାଙ୍କ ସ୍ମୃତିରେ ଆମେ ବିଭିନ୍ନ ପ୍ରକାର ଯୋଜନା ରଖିଛୁ। ତାଙ୍କର ପ୍ରତିମୂର୍ତ୍ତି ମାଲ୍ୟାର୍ପଣ, ତାଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମପୀଠକୁ 2 କୋଟି ଟଙ୍କା ଏବଂ ସମାଧି ପୀଠକୁ 1 କୋଟି 19 ଲକ୍ଷ ଟଙ୍କା ଅନୁଦାନ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ନାଁଟା ଯୁଗ ଯୁଗ ପର୍ଯ୍ୟନ୍ତ ଅମର ହେଇକି ରହିବ।